ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଶକ୍ତିପୀଠ ଆଜି ଚଳଚଞ୍ଚଳ। ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଆଜି ଷଷ୍ଠ ଦିବସ। ଶ୍ରଦ୍ଧାଳୁ ଭକ୍ତଙ୍କର ଆଜି ଭିଡ଼ ଲାଗିଛି। ମା ଭଦ୍ରକାଳୀ ଧରାପୃଷ୍ଠକୁ ଆସିଛନ୍ତି, ଆଜି ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ଏହି ମହାସରସ୍ୱତୀ ବେଶରେ ମା ଆଜି ଧାରଣ କରିବାର ଅର୍ଥ, ମାକୁ ଦେଖିପାରୁଥିବେ, ଆଜି ମା ହେଉଛନ୍ତି ବୀଣାବାଦିନୀ, ମା ହେଉଛନ୍ତି ହଂସବାହିନୀ। ମାଙ୍କ ହସ୍ତରେ ପୁସ୍ତକ, ଜପାମାଳ ସେ ଶ୍ୱେତପଦ୍ମରେ ଧାରଣ କରିଛନ୍ତି, ଶୁକ୍ଳ ବସ୍ତ୍ର ଧାରଣ କରିଛନ୍ତି। ଏହାର ଅର୍ଥ ହେଲା ସ୍ୱୟଂ ମା ଭଦ୍ରକାଳୀ ଯେଉଁ ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି, ଏହି ବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଜ୍ଞାନର ବିକାଶ ହୁଏ। ମା ହେଉଛନ୍ତି ସବୁ ବିଦ୍ୟାର ଅଧିକାରୀ, ମା ହେଉଛନ୍ତି କଣ୍ଠ ସଙ୍ଗୀତର ବିଦ୍ୟାଦାତ୍ରୀ। ଏହି ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ଜ୍ଞାନର ବିକାଶ ସହିତ ନିଜର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୁଏ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳେ। ତେଣୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ତାଙ୍କର ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଏବଂ ଜ୍ଞାନର ବିକାଶ କରିବା ପାଇଁ ସେ ଅଜ୍ଞାନୀକି ଜ୍ଞାନ ପ୍ରଦାନ କରିଥାନ୍ତି। ତେଣୁ ସେ ହେଉଛନ୍ତି ସ୍ୱୟଂ ମା ଭଦ୍ରକାଳୀ ସରସ୍ୱତୀ, ଯିଏକି ବିଦ୍ୟାଦାୟିନୀ, ହଂସବାହିନୀ ଏବଂ ବୀଣାବାଦିନୀ ନାମରେ ମଧ୍ୟ ପରିଚିତ। ତେଣୁ ଏହି ବେଶରେ ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଜ୍ଞାନର ବିକାଶ ହୋଇଥାଏ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏହି ଶକ୍ତିପୀଠରେ ପ୍ରାତଃ ସକାଳୁ ଭିଡ଼ ଲାଗି ରହିଛି।